ଚାଲିଛି ନିର୍ବାଚନ। ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଅପରାହ୍ନ 3ଟା ସୁଦ୍ଧା ଓଡ଼ିଶାରେ 49.77% ମତଦାନ ହୋଇଛି, ଉତ୍ସାହଜନକ ରହିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମତଦାନ ହାର ବଢ଼ିବ, କାରଣ ସନ୍ଧ୍ୟା ପର୍ଯ୍ୟନ୍ତ ମତଦାନ ରହୁଛି। ଲଗାତାର ଭାବରେ ଆମେ ଆଲୋଚନା କରୁଛେ। ଆମ ସହିତ ବରିଷ୍ଠ ରାଜନୈତିକ ବିଶ୍ଳେଷକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି ଏବଂ ଡକ୍ଟର ଶାରଦା କର ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣ ପୂର୍ବରୁ ଆଲୋଚନା କରୁଥିଲେ ଏବଂ 2024 ନିର୍ବାଚନକୁ ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରୁଥିଲେ, କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ଟିକେ ପ୍ରତିଶତ ଉପରେ ଆଲୋଚନା କରିବା। ଦିନ 3ଟା ସୁଦ୍ଧା ଯେଉଁ ମତଦାନ ହାର ରହିଛି 49.77% ମତଦାନ, ତାକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ଦାସ?
ନାଇଁ, ମୋର କହିଲି ଯେ ଓଡ଼ିଶାରେ ଯେଉଁ ମତଦାନ ହେଉଛି ସେଟା ତ ମୁଁ ଭାବୁଛି ଉତ୍ସାହୀ, ମାନେ ଏମିତି କିଛି ମତଦାନ ହେଉଛି ସନ୍ଧ୍ୟା 6ଟା ସୁଦ୍ଧା ଯାହା ଯଦି କହୁଛନ୍ତି, ମୁଁ ତ ଭାବୁଛି ଅଧିକାଂଶ ଜାଗାରେ 70% ଉପରକୁ ମତଦାନ ଆସିବ ଆଶା କରାହେଉଛି। ଏବଂ ସବୁଠି ଦେଖନ୍ତୁ ଯେଉଁଠି ଯେତେ କମ୍ପିଟିସନ୍ ଅଧିକା, ଖାଲି ପାର୍ଲାମେଣ୍ଟ ନୁହେଁ, ବିଧାନସଭା ଯେଉଁଠି କମ୍ପିଟିସନ୍ ଯେତେ ଅଧିକା ସେଠି ମତଦାନ ହାର ଅଧିକା। ଆପଣ ଦେଖନ୍ତୁ ବାଲେଶ୍ୱରରେ ବହୁତ କମ୍ପିଟିସନ୍ ହେଉଛି, ବାଲେଶ୍ୱରରେ ପାର୍ଲାମେଣ୍ଟ କ୍ଷେତ୍ରରେ ମଧ୍ୟ ବି ଏକଦମ କଡ଼ା ପ୍ରତିଯୋଗିତା ହେଉଛି ତିନି ପ୍ରାର୍ଥୀଙ୍କ ଭିତରେ। ବିଧାନସଭା କ୍ଷେତ୍ର ଗୁଡ଼ିକ ମଧ୍ୟ କଡ଼ା ପ୍ରତିଦ୍ୱନ୍ଦିତା ହେଉଛି। ଦେଖନ୍ତୁ ଯେମିତି କହିଲେ ଜଗତସିଂହପୁରରେ କି ଆପଣ ଦେଖିବେ ଯଦି କେନ୍ଦ୍ରାପଡ଼ାରେ ମଧ୍ୟ ବି ଆପଣ ପ୍ରତିଯୋଗିତା ଏତେ ତୀବ୍ର ଯେ ଆପଣ ସେଇଠି ଯେଉଁଠି ଯେତେ ପ୍ରତିଯୋଗିତା
ଉତ୍ତର ବିଜେପି ଗଡ଼ ଏବଂ ଉପକୂଳ ଯଦି କହିବା ବିଜେଡି ଗଡ଼, ତେଣୁକରି ଏଥର କ'ଣ ହେବ? ଗଡ଼କୁ ଧସେଇ ପଶିବ କି ବିଜେପି ଏବଂ ଗଡ଼ ବଞ୍ଚାଇ ରଖିବ କି ବିଜେଡି? ଇଏ ଗୋଟେ ବଡ଼ ପ୍ରଶ୍ନ ଏବଂ କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ। କଂଗ୍ରେସ କୋଉ ଜାଗାରେ କିଭଳି ପ୍ରଦର୍ଶନ କରୁଛି?
ନା, ମୁଁ ଯେମିତି କହିଲି କଂଗ୍ରେସ ପାଇଁ ଏଇ ଯେଉଁ 6ଟା ଲୋକସଭା ଆସନ ଭିତରେ କେବଳ ବାଲେଶ୍ୱରରେ ଏକଦମ ପୁରା ପ୍ରତିଯୋଗିତାରେ ଅଛି, ଜିତିବାର ସମ୍ଭାବନା ଅଛି। ଭଦ୍ରକରେ ପ୍ରତିଯୋଗିତାରେ ଥିଲେ ମଧ୍ୟ ସେତିକି ମୁଁ କହିପାରିବିନି, କିନ୍ତୁ ଅନ୍ୟ ସବୁ ଆସନ ଗୁଡ଼ିକରେ ଆପଣ ଦେଖିବେ ବିଜେଡି ବିଜେପି ଭିତରେ ମୁକାବିଲା ହେଉଛି। ଏବଂ ଭଦ୍ରକ ଆସନ, ମୟୂରଭଞ୍ଜ ଆସନ, ବାଲେଶ୍ୱର ଆସନ ଗତଥର ବିଜେପି ହାତରେ ଥିଲା ଦୁଇଟା ଆସନ, କିନ୍ତୁ ଏଥର ସେ ଦୁଇଟାକୁ ରକ୍ଷା କରିପାରିବେ କି? ସିଏ ରକ୍ଷା ନ କଲେ ଆଉ କୁଆଡ଼େ ପଶିଯିବେ 6ଟା ଭିତରୁ କେଉଁଠିକି? ଯଦି ଏଇ ଯେଉଁଟା ଆପଣ କହିଲେ ବିଜେଡ଼ିର ଗଡ଼, ବିଜେଡ଼ି ସବୁ ଯାକ ଦଖଲ କରିଥିଲା ଏଇ 4ଟା ଆସନ, ଦୁଇଟା ସେମାନେ ଦଖଲ କରିଥିଲେ, ସିଏ ମଧ୍ୟ ଅଳ୍ପ ମାର୍ଜିନରେ। ତେଣୁ ତା ସତ୍ତ୍ୱେ ମୁଁ କହିଲି ଏଥର ଗୋଟା ଯେମିତି ହେଇଛି, ବିଜେପି ଯେଉଁ ଧରଣର ତାର ଏଣ୍ଟାୟାର ୱାର୍ ମେସିନାରୀକୁ ଓଡ଼ିଶାରେ ନିୟୋଜିତ କରିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଏଇଟା ଦେଖିବାର କଥା।
ବାଲେଶ୍ୱର ସମୀକରଣ କିନ୍ତୁ ବଦଳିଥିଲା, ଉପନିର୍ବାଚନରେ ବିଜେପି ଖାତାକୁ ଯାଇଥିଲା, ସୁରଜ ସୂର୍ଯ୍ୟବଂଶୀ ସେଠୁ ୱିନ୍ କରିଥିଲେ।
ସେଟା ହେଉଛି ଧାମନଗର, କିନ୍ତୁ ବାଲେଶ୍ୱର ଯେଉଁ ଉପନିର୍ବାଚନ ହେଇଥିଲା ସେଠି ବିଜେଡି ଖାତା, ବିଜେପି ବିଧାୟକ ଜଣଙ୍କୁ ବିଜେଡି ନେଇଯାଇଥିଲା। କିନ୍ତୁ ବର୍ତ୍ତମାନ ସିଚୁଏସନ ଆପଣ ଉପନିର୍ବାଚନ କଥା ଭୁଲି ଯାଆନ୍ତୁ, ଏ ଯେଉଁ ନିର୍ବାଚନ ହେଉଛି ସେ ଭିନ୍ନ ପ୍ରସଙ୍ଗରେ ହେଉଛି। ଏ ଭିନ୍ନ ପ୍ରସଙ୍ଗ ହେଲା ବେଳେ ଆପଣ ଯେମିତି କହିଲେ ବିଜେଡି ଏଇ ଯେଉଁ 42ଟା ବିଧାନସଭା ଆସନ ଅଛି ତା ଦେହରୁ 34ଟା ଗଲାଥର ବିଜେଡି ଦଖଲରେ ଥିଲା, କିନ୍ତୁ ବିଜେଡି ଦଖଲ 34ଟା ଥିଲା। ତେଣୁ ଏଥର 42ରୁ ବିଜେଡି କେତେ ଦଖଲ କରିବ ଏବଂ ଯାହା କହିଲେ 6ଟା ଲୋକସଭାରୁ ବିଜେପି ଯେଉଁ 2ଟା ନେଇଥିଲା ତାଠୁ ଅଧିକା ଯିବ ନା ନାହିଁ, ଏଇଟାକୁ ଲକ୍ଷ୍ୟ କରାଯାଇଛି। ଏବଂ କଂଗ୍ରେସ ଯିଏ ଆଦୌ ପାଇନଥିଲା, କଂଗ୍ରେସ ବାଲେଶ୍ୱର ଆସନ ପାଇବ ନା ନାହିଁ, ସେଇଟା ମଧ୍ୟ ସମସ୍ତେ ଅନେଇକି ବସିଛନ୍ତି।
ଓକେ, ତ ଲଢ଼େଇ କିନ୍ତୁ ଟକ୍କର ବି ଜୋରଦାର, ବର୍ତ୍ତମାନ ପ୍ରସଙ୍ଗ ବି ଅନେକ। ଏଥରକ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ମହିଳା ଭୋଟର, ଯୁବବର୍ଗଙ୍କୁ ଫୋକସ୍ କରାଯାଇଛି, ମଧ୍ୟମ ବର୍ଗଙ୍କ ପାଇଁ ଅନେକ ଘୋଷଣା କରାଯାଇଛି, ତାଙ୍କୁ ମଧ୍ୟ ଫୋକସ୍ କରାଯାଇଛି ଏବଂ ଇଏ ସବୁ ବିଭିନ୍ନ ବର୍ଗ ରହୁଛନ୍ତି ଯେଉଁମାନଙ୍କୁ ଫୋକସ୍ କରାଯାଇଛି, ତ ତାକୁ ଆପଣ କେମିତି ପରିଲକ୍ଷିତ କରିବେ?
ଦେଖନ୍ତୁ, ମହିଳା ଆଉ ଯୁବବର୍ଗଙ୍କ ଉପରେ ଯେଉଁ ଲକ୍ଷ୍ୟ କରି ତାଙ୍କୁ ଯେଉଁ ବାଣ ମରାଯାଇଛି ସେ କେବଳ ପ୍ରତିଶ୍ରୁତିରେ ରହିଛି। ସେମାନେ ଯାହା ପାଇଛନ୍ତି ସମୁଦ୍ରକୁ ଶଙ୍ଖେ। ଯଦି ଆମେ କହିବା ଆମ ଓଡ଼ିଶାର ମହିଳାଙ୍କ କଥା, ତାହେଲେ ଦେଖନ୍ତୁ ତାଙ୍କର ଯେଉଁ ଆମ ମହିଳା ଆକ୍ଚୁଆଲି ସେମାନେ ହେଉଛନ୍ତି ଭାରି ସ୍ୱାଭିମାନୀ। ଘର କୋଣରେ ଆଗରୁ ରହୁଥିଲେ, ଏବେ ଦାଣ୍ଡକୁ ବାହାରିଲେ କିଛି କାମଧନ୍ଦା କଲେ, କାମଧନ୍ଦା ବାହାନାରେ ସରକାର ସେମାନଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଲେ, ଲୁଗା ଦେଲେ ଯେ ଅମୁକ ଦେବୁ ସମୁକ ଦେବୁ, ଏବଂ ଦାଣ୍ଡରେ କହିଲେ ଯେଉଁଟାକି ଆମ ଓଡ଼ିଆ ଘରର ଯେଉଁ ଚାଲିଛି କ'ଣ ଅସ୍ମିତା ଗୋଟେ ଏବେ ଚାଲିଛି, ସ୍ୱାଭିମାନର କଥା ଚାଲିଛି, ଇଏ ସବୁ କିଛି ସବୁ ପ୍ରହସନ ଚାଲିଛି। କ'ଣ ତୁମକୁ କ'ଣ ଦେଲି? ଓଡ଼ିଆ ଘରେ ଆପଣଙ୍କ ଘରକୁ କେହି ବନ୍ଧୁବାନ୍ଧବ ଆସିଲେ ଆପଣ କାହାକୁ ଗୋଟେ କ'ଣ ଦେଲେ, ଆପଣ କ'ଣ ବାରମ୍ବାର କହନ୍ତି ମାଉସୀ ତୋତେ ଲୁଗା ଖଣ୍ଡେ ଦେଇଥିଲି ଦେଇଥିଲି ମନେ ପକାନ୍ତି? ତେଣୁ ବର୍ତ୍ତମାନ ଦେଖନ୍ତୁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଉଭୟଙ୍କ କଥା କହିବି, ଏଥର ନିର୍ବାଚନରେ ଦେଖନ୍ତୁ ଗୋଟେ ଉନ୍ନତିର କଥା କହନ୍ତି, ସାମାଜିକ ଡେଭଲପମେଣ୍ଟାଲ ଇସ୍ୟୁ କଥା କହନ୍ତି। ଏଥର ନିର୍ବାଚନରେ ଆପଣ ଡେଭଲପମେଣ୍ଟାଲ ଇସ୍ୟୁ ଜିରୋ। ଏଥର କ'ଣ କାଲି ଫ୍ରିବିଜ୍ କ'ଣ ଆପଣ ଦେଇଛୁ, କ'ଣ ତୁମେ ପାଇବ, ଆରେ ମାଗଣା ଆଣିବ। ଆସନ୍ତାକାଲି ସକାଳେ ଯେଉଁଭଳି ଭାବରେ ଓଡ଼ିଶାର ଲୋକମାନେ ଶିକ୍ଷିତ ହେଉଛନ୍ତି, ଯୁବବର୍ଗ ଶିକ୍ଷିତ ହେଉଛନ୍ତି, ମହିଳାମାନେ ମଧ୍ୟ ଶିକ୍ଷିତ ହେଉଛନ୍ତି। ସେଇ ମହିଳା, ସେଇ ଯୁବବର୍ଗମାନେ ପ୍ରଶ୍ନ ପଚାରିବେ ସରକାରଙ୍କୁ, ତମେ ଯାହାକୁ ଦେବ କେଉଁଠି ଦେବ? ତମେ ମୋତେ ଯେଉଁ ଲୁଗା ଖଣ୍ଡିକ ଦେଲ, ମୋ ସ୍ୱାମୀ ସେଠି ଗରିବ ହେଲା, ଘରେ ବସିଲା। ତମେ ମଦର ବନ୍ୟା କଲ, ମଦ ଯୋଗୁଁ ଚାଲିଲା, ମୋ ସ୍ୱାମୀ ତ ଦାଣ୍ଡରେ ଗଡ଼ିଲା। ତମେ ଯେଉଁ ମିଶନ ଶକ୍ତି କଲ, ତାହା ତ ଫେଲୁଅର ହେଇଗଲା। ତେଣୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟଙ୍କର କେବଳ ଅଭିନବ ବାହାନା ଯେ ଆମେ ଦଉଛୁ ବୋଲି, କିଛି ଦଉନାହାନ୍ତି। ରାଜକୋଷ ଷ୍ଟେଟ୍ ଏକ୍ସଚେକର ଖାଲି ହେଉଛି, ରାଜସ୍ୱ କେବଳ ଆସୁଛି ଖଣି ପାଣିରୁ ଆସୁଛି, ସରକାର କିଛି ଦଉନାହାନ୍ତି।
ଚାଲିଛି, ତେଣୁ ଆମେ ଏସବୁ ବିଷୟକୁ ଟିକେ କମ୍ ତର୍ଜମା କରିବା, କିନ୍ତୁ ଯେହେତୁ ଭୋଟ ପଡୁଛି ବିଭିନ୍ନ ସ୍ଥାନରେ ଏବଂ ଆମେ 4 ତାରିଖ ପରେ ରେଜଲ୍ଟରେ କ'ଣ ପ୍ରତିଫଳନ ହେଉଛି ତାହା ଉପରେ ନଜର ପକାଇବା।